ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଗଲାଣି। ରେଳ ବିଭାଗ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ବାହାନଗାର ଉଭୟ ଅପ୍ ଆଉ ଡାଉନ୍ ଲାଇନ୍ରେ ଟ୍ରେନ୍ ଚଳାଚଳ କରିଛି। ଏହା ସହିତ ସ୍ପେଶାଲ ଟ୍ରେନ୍ ମଧ୍ୟ ଚାଲିଛି। ରେଗୁଲାର ଟ୍ରେନ୍ରୁ ନେଇ ବନ୍ଦେ ଭାରତ ମଧ୍ୟ ସେ ରୁଟ୍ରେ ଯାଆସ କଲାଣି। ରେଳ ବିଭାଗ ପକ୍ଷରୁ ଏବେ ମୃତକଙ୍କ ପରିବାରକୁ ଗୁରୁତ୍ୱ ଦିଆଯାଉଛି। ସବୁ ହସ୍ପିଟାଲ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆଜି ସକାଳ 10ଟା ସୁଦ୍ଧା 95ଟି ମୃତ ଶରୀର ଚିହ୍ନଟ କରାଯାଇଛି। 84 ଜଣଙ୍କୁ କ୍ଷତିପୂରଣ ବା ଅନୁକମ୍ପାମୂଳକ ସହାୟତା ରାଶି ଦିଆଯାଇଛି। ପାଖାପାଖି 6 କୋଟି 90 ଲକ୍ଷ ଟଙ୍କା ଦିଆଯାଇ ସାରିଲାଣି। ଏହା ସହିତ କୌଣସି ସମସ୍ୟା ଥିଲେ ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ସେପଟେ ସିବିଆଇ ଟିମ୍ ତଦନ୍ତ ଆରମ୍ଭ କରୁଛି। ଆଶା ଅଛି ଟିମ୍ ସଠିକ୍ ଭାବରେ ତଦନ୍ତ କରିବ ବୋଲି କହିଛନ୍ତି ପୂର୍ବତଟ ରେଳ ବିଭାଗର ମୁଖ୍ୟ ଜନସମ୍ପର୍କ ଅଧିକାରୀ।
ବାହାନଗା ଷ୍ଟେସନରେ ଏବେ କମ୍ପ୍ଲିଟ୍ ରିଷ୍ଟୋରେସନ୍ ହେଇଯାଇଛି। ବୋଥ୍ ଅପ୍ ଆଣ୍ଡ ଡାଉନ୍ ଲାଇନ୍ରେ ଏବେ ଟ୍ରେନ୍ ପାସ୍ କରୁଛି। ଆମର ଏପଟୁ ବି ଯାଉଛି, ସେପଟୁ ବି ଆସୁଛି। ସେଇଦିନ ରାତିରେ ଯେମିତି ଆପଣମାନେ ଦେଖିଥିବେ, ଆମର ଶ୍ରୀ ଅଶ୍ୱିନୀ ବୈଷ୍ଣବ ରହିକି ସେଦିନ ରାତିରେ ଟ୍ରେନ୍ ଯାଇଥିଲା। ତାପରେ ଆମେ ସ୍ପେଶାଲ ଟ୍ରେନ୍ ଗୁଡ଼ିକ ଚଲେଇଥିଲୁ, ଯେଉଁଟାକି ପୁରୀରୁ ବହୁତ ଷ୍ଟ୍ରାଣ୍ଡେଡ୍ ପ୍ୟାସେଞ୍ଜରମାନଙ୍କୁ ନେଇକି ଯାଇଥିଲା ହାୱଡ଼ା। ତାପରେ ଆମର ଯେଉଁଟା ରେଗୁଲାର ଟ୍ରେନ୍, ଆପଣମାନେ ଦେଖିଥିବେ, ବନ୍ଦେ ଭାରତ ବି ସେଠି ପାସ୍ କଲା। ବର୍ତ୍ତମାନ ସେଠିକାର କିଛିଟା ଯେଉଁ ଛୋଟ ଛୋଟ ଆଉ କିଛିଟା କାମ ରହିଯାଇଥିଲା, ସେଇଗୁଡ଼ା ଚାଲିଛି। କିନ୍ତୁ ଟ୍ରେନ୍ ପାସିଂ ଏବେ ରେଗୁଲାର ହେଇଗଲାଣି, ସେଥିରେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମର ମେନ୍ ଫୋକସ୍ ଆମେ ରଖିଛୁ, ଯେଉଁମାନେ ଆସିକି ଏଠି ଇଞ୍ଜୁର୍ଡ ହେଇକି ଯେଉଁମାନେ ହସ୍ପିଟାଲରେ ଅଛନ୍ତି, ତାଙ୍କ ପାଇଁ ଆମେ କେମିତି ସୁବିଧା କରିପାରିବୁ, ତାଙ୍କ ଫ୍ୟାମିଲିମାନଙ୍କ ପାଇଁ କେମିତି ଆମେ ସୁବିଧା କରିପାରିବୁ। ଆମର ମେନ୍ ଫୋକସ୍ ଇଭେନ୍ ଅଛି ଯେଉଁଟା ଡିସିଜ୍ଡ ଯେଉଁମାନେ ଅଛନ୍ତି, ଯେଉଁ ମୃତକମାନଙ୍କର ପରିବାରମାନଙ୍କୁ କେମିତି ଆମେ ସୁବିଧା ଯୋଗାଇ ପାରିବୁ। ସେମାନେ ଆସୁଛନ୍ତି ଏଠୁ, କେମିତି ଆମେ ତାଙ୍କୁ ଏସ୍କର୍ଟ କରିପାରିବୁ ତାଙ୍କ ବଡ଼ି ଧରିକି ଯିବା ପାଇଁ ତାଙ୍କ ଗାଁକୁ ହେଲା, ଯେଉଁଠିକି ହେଲା। ଆମ୍ବୁଲାନ୍ସ ଗୋଟେ ଯିବ, ତା ସାଙ୍ଗରେ ଏସ୍କର୍ଟ ଗୋଟେ ଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ ବହୁତ କୋଅର୍ଡିନେସନରେ ଆମେ ଚାଲୁଛୁ। ଏଥିରେ ବର୍ତ୍ତମାନ ଆମ ପାଖରେ ଗୁଡ଼ାଏ ଟିମ୍ସ ଆମେ ବନେଇ ଦେଇଛୁ। ସବୁ ହସ୍ପିଟାଲରେ ଗୋଟେ ଗୋଟେ ଟିମ୍ସ ହେଇଯାଇଛି, ଯାହାକି ସେମାନଙ୍କୁ ହେଲ୍ପ କରିବା ପାଇଁ ଅଛନ୍ତି। ବର୍ତ୍ତମାନ ହିସାବରେ, ଆମର ଡାଟା ହିସାବରେ, ଆମ ପାଖରେ 10ଟା ସୁଦ୍ଧା 95ଟି ବଡି ଆମେ ଆଇଡେଣ୍ଟିଫାଏ କରିଦେଇଥିଲୁ। ତା ଭିତରୁ ଏକ୍ସ ଗ୍ରାସିଆ ଯେଉଁଟାକୁ କହୁଛନ୍ତି, ସେଟା ପେ ହେଇଯାଇଥିଲା 84 ଜଣକୁ, 84 ଜଣକୁ ହେଇଯାଇଥିଲା। ଏବେ ଏକ୍ସ ଗ୍ରାସିଆ ଆମାଉଣ୍ଟ ଆମେ ପାଖାପାଖି 6.9 କ୍ରୋର୍ସର ଦେଇସାରିଲୁଣି। ଆମେ ଲାଗିଛୁ, ଆହୁରି ଚେଷ୍ଟା କରୁଛୁ କେମିତି ବଡି ଆଇଡେଣ୍ଟିଫାଏ ଜଲ୍ଦି ହେଇପାରୁ। ସବୁ ପ୍ରୋସେସ୍ ଆମେ ଓପନ୍ ରଖିଛୁ। ମୋର ଗୋଟିଏ ଖାଲି ଆପିଲ୍ ରହିବ, ଯେଉଁ ହେଲ୍ପଲାଇନ୍ ନମ୍ବର୍ସ ଅଛି ସେଇଠି କଣ୍ଟାକ୍ଟ କରନ୍ତୁ। ଯେଉଁମାନେ ଆଫେକ୍ଟେଡ୍ ଅଛନ୍ତି ସେଇଠିକି କଣ୍ଟାକ୍ଟ କରନ୍ତୁ ଆଉ ଶୀଘ୍ର ବଡି ଆଇଡେଣ୍ଟିଫାଏ କରିକି ନିଜକୁ ମାନେ ଆମେ ଆଶା କରିବୁ ଶାନ୍ତି କେମିତି ଆସୁ।